ହ୍ୟାଲୋ ଫ୍ରେଣ୍ଡ, ଆଜି ଖୋଜୁ ଖୋଜୁ ଶାଢ଼ୀର ଏ ପିସ୍ଟା ପାଇଲି। ମାନେ ଶାଢ଼ୀଟା ବହୁତ ପୁରୁଣା, ପିନ୍ଧି ପିନ୍ଧିକିରି ପୁରୁଣା ହେଲା। ତାପରେ ସେଠି ଡ୍ରେସ୍ ଗୋଟେ ସେଟ୍ଟେ ସିଲେଇ ଦେଇଥିଲି, ମାନେ କୁର୍ତ୍ତୀ ଆଉ ପ୍ୟାଣ୍ଟ। ଆଉ ଏଇ ପିସ୍ଟା ବଳିଛି, ସେଠିରେ ମୋ ପାଖରେ ପଡ଼ିଥିଲା। ମାନେ ଏଇଟା ଡବଲ୍ ଲେୟାର୍ ଅଛି, ମାନେ ଦୁଇ ପିସ୍ ଥିଲା। ତାକୁ କ'ଣ କରିଛି, ସିଧା ପଟଟା ଭିତର ପଟେ ଦେଇକିନା ଯେଉଁ ଓଲଟା ତାର ଶାଢ଼ୀର ଓଲଟା ପଟଟା ବାହାରକୁ ଦୁଇ ପଟ ଯାକ ଦେଇଦେଇଛି। ଆଉ ଲାଇନିଂ ପାଇଁ ବି ନା ଡ୍ରେସ୍ ସହିତ ଯେଉଁ କପଡ଼ା ସହିତ ପ୍ୟାଣ୍ଟ ପାଇଁ ଆସେ ନା, ସେଇ ପ୍ୟାଣ୍ଟ କପଡ଼ା ଆଜିକାଲି ତ ସିଲା ବି ହେଉନି, ତାକୁ ଦେଇଛି ଲାଇନିଂ ପାଇଁ। ଆଉ ତିନି ପିସ୍ ଯାକ ସେମ୍ କାଟି ଦେଇଛି। ସେ ତାପରେ ପିନ୍ ଲଗେଇକିରି ନା ଟିକେ ଜାଗା ଛାଡ଼ିକିରି ତାକୁ ଚାରିପଟ ସିଲେଇ ଦେଇଛି। ସବୁଠୁ ବଢ଼ିଆ ଦେଖ, ଏମିତି ଓଲଟେଇ ଦେଲେ ନା ଲାଇନିଂ କପଡ଼ାଟା ଭିତରକୁ ପଳେଇବ, ଆଉ ଦୁଇଟା ଯେଉଁ ଶାଢ଼ୀ କପଡ଼ାର ନା ସିଧା ପଟଟା ଉପରକୁ ପଳେଇ ଆସିବ। ତାପରେ ଯେଉଁ ଗ୍ୟାପ୍ ଥିଲା, ଗ୍ୟାପ୍ଟା ସିଲେଇକିରି ନା ବର୍ଡ଼ର ଚାରିପଟେ ଗୋଟେ ଲାଇନ୍ ମୁଁ ସିଲେଇ ଦେଇଛି। ପୁରା ମଜବୁତ, ଆଉ ହଲିବାର ନାହିଁ କି କିଛି ନାହିଁ। ଆଉ ଦେଖନ୍ତୁ, ଆକୁ ଆପଣ ମଲ୍ଟିପର୍ପସ୍ ୟୁଜ୍ କରିବେ, ଟେବୁଲ୍ ରନର୍ ହିସାବରେ ୟୁଜ୍ କରନ୍ତୁ କି ଛୋଟ ଛୋଟ ଷ୍ଟୁଲ୍ ଫୁଲ୍ ଅଛି ତା ଉପରେ ପକାନ୍ତୁ। ମୁଁ ତ ଏଇ କବୋର୍ଡ଼ ଉପରେ ପକାଇ ଦେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।